କୋଟିଆରେ କୋରାପୁଟ ସାଂସଦ। ଓଡ଼ିଶା ଆନ୍ଧ୍ର ସୀମାନ୍ତ କୋଟିଆ ପଞ୍ଚାୟତର ତଳ ଗଞ୍ଜେଇପଦର, ମାଡ଼କାର ଓ ଫାଟୁସେନେରୀ ଗାଁରେ ଲୋକଙ୍କ ସହ ଆଲୋଚନା କରିଛନ୍ତି ସାଂସଦ ସପ୍ତଗିରି ଉଲାକା। ସାଂସଦ କହିଛନ୍ତି, ସରକାର ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବା ଯୋଗୁଁ କୋଟିଆ ପଞ୍ଚାୟତର ଗାଁ ଗଣ୍ଡାରେ ସମସ୍ୟା ଦେଖାଦେଇଛି। କୋଟିଆ ବୁଲିବା ବେଳେ ସାଂସଦଙ୍କ ସାମ୍ନାରେ ଲୋକେ ସେମାନଙ୍କ ଦୀର୍ଘ ଦିନର ସମସ୍ୟା ରଖିଥିଲେ। ଖାଲି ସେତିକି ନୁହେଁ, ଲୋକଙ୍କ ପାଖରେ ସମସ୍ତ ସୁବିଧା ପହଞ୍ଚି ପାରୁନଥିବାରୁ ଆନ୍ଧ୍ରପ୍ରଦେଶ ତାର ଫାଇଦା ନେଉଥିବା ସେମାନେ ଅଭିଯୋଗ କରିଥିଲେ। ସରକାର ତୁରନ୍ତ କୋଟିଆ ଅଞ୍ଚଳର ଲୋକଙ୍କ ଜୀବନ ଜୀବିକା ପାଇଁ ଆବଶ୍ୟକ ହେଉଥିବା ସମସ୍ତ ବିଷୟ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ସହ ଲୋକଙ୍କ ପାଖରେ ସେବା ପହଞ୍ଚାଇବାକୁ ଦାବି କରିଛନ୍ତି କୋରାପୁଟ ସାଂସଦ।
ଏ ସ୍କିମ୍ ଗୁଡ଼ାକ ଯେଉଁ ସେଣ୍ଟ୍ରାଲ ସ୍କିମ୍, ଷ୍ଟେଟ୍ ସ୍କିମ୍ ଗୁଡ଼ାକ, ଇଏ ସବୁ ଜାଗାରେ ଲାଗୁ ହେବ। ପୁଣି ଅନୁରୋଧ କରିବି କି ଆମ ଜିଲ୍ଲା ପ୍ରଶାସନ ଆଉ ବ୍ଲକ ପ୍ରଶାସନ ତାଙ୍କେ ଗୋଟେ ଭଲେଣ୍ଟିୟର ୱାଇଜ୍ ଗୋଟେ ରଖନ୍ତୁ ସବୁ ଗାଁରେ। ଆଟଲିଷ୍ଟ ତାଙ୍କର ସମସ୍ୟା କ'ଣ, ଏନ୍ଆର୍ଜିଏସ୍ର ପେମେଣ୍ଟ ତାଙ୍କେ 2014-15ରୁ ପାଇନାହାନ୍ତି ଏପର୍ଯ୍ୟନ୍ତ। ଆଉ ଯଦି ଆନ୍ଧ୍ର ସରକାର ଯିବେ, ତାଙ୍କେ ସବୁ ବୁଧବାର ଦିନ ତାଙ୍କେ ପେମେଣ୍ଟ ଦେଉଛନ୍ତି।